ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମା ଦିଅନ୍ତୁ। ଆଜି ଆମର ଷ୍ଟାର୍ଟ ହେଇଯାଇଛି ସୁଟିଂ। ଆଜିର ଡେଟ୍ କ'ଣ ଭାଇ? ମୁଁ ଡେଟ୍ଟା ଭୁଲି ଯାଇଛି।
6, 6, 6।
6 ତାରିଖ। It's a new day, new morning and we start new video. ଅଧିକ ଇଂଲିଶ କହିଦେଲି, ଟିକେ ଓଡ଼ିଆରେ କହିଦେବା। ପଛରେ ଅଛନ୍ତି ମୋ ଚିକୁ ଭାଇ, ବଗୁଲିଆ ଭକ୍ତି ଭାଇ।
ହାଏ।
ତା ପଛରେ ଲୁଚିଛନ୍ତି ଆମର ସ୍ମୃତିର ବ୍ଲଗ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ଚ୍ୟାନେଲ ଟୋଟାଲ ଅଲଗା ପ୍ରକାର ପୁରା ଓଡ଼ିଶାରେ ଛାଇଛି। ମୁଁ ଆପଣମାନଙ୍କୁ କହିବି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆକ୍ଟର ଚିଙ୍କୁ ସାମଲ। ତାପରେ ପଛରେ ଅଛନ୍ତି ବଗୁଲିଆ ଭକ୍ତି, ବଗୁଲିଆ ଭକ୍ତି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଏବଂ ଆଉ ଗୋଟେ ଆମର ନୂଆ ଚ୍ୟାନେଲ ଆସିଯାଇଛି, ସ୍ମୃତିର ବ୍ଲଗ। ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଆମେ ଦିନ ସାରା କ'ଣ କରୁଛୁ? ମୋ ସିନ୍ ସରିଯାଇଛି ଚିକୁ ଭାଇ।
ତୋର ଆଜି ଏତେ ଶୀଘ୍ର କଣ ସରିଗଲା?
ମୋର ଆଜି ପୁରା ଶୀଘ୍ର ସରିଯାଇଛି।
ତାର ସେ ଅନୁସାରେ କହୁଛି, ଘଣ୍ଟିକିଆ ପଇସା ତ ସେଥିପାଇଁ ଡରୁଛନ୍ତି ତାକୁ। ଘଣ୍ଟିକିଆ ପଇସା କରିଦେଇଛି ନା।
ଓହୋ।
ଯୋଉ ସମୟ ଆଣିବା, ଯୋଉ ଘଣ୍ଟା ଆଣିବା, ଭଲସେ ଖଟେଇଦବା।
ଘଣ୍ଟାକୁ ପଇସା ମିଳେ ନା?
ଘଣ୍ଟା ଘଣ୍ଟା ପଇସା।
ସେଇଦିନ 55 ମିନିଟରେ ସାରି।
ମୋର ମିନିଟ୍ ହିସାବରେ ପଇସା।
ତାହେଲେ ରାମ କାପୁର ପରେ ଆମର ଦୀପୁ ଆସିବ ନାଇଁ?
ମୋର ମିନିଟ୍ ହିସାବରେ ପଇସା।
ନାଇଁ ଭାଇ। ନାଇଁ ଭାଇ।
ମିଟି ତାହେଲେ ସ୍ମୃତିର କଣ ସେକେଣ୍ଡ?
ମୋର ନାନୋ ସେକେଣ୍ଡ।
ତାର ମାସିକିଆ ହିସାବରେ ପଇସା।
ତ ମୁଁ ଆପଣମାନଙ୍କୁ କହିବାକୁ
ସମସ୍ତେ କହୁଥିଲେ ଯେ ବହୁତ ଦିନ ହେଲା କାହିଁକି ଆମର ଦୀପୁ ଭାଇ ଆସୁନାହାନ୍ତି, ଦୀପୁ ଭାଇ ଚ୍ୟାନେଲରେ ନ ଆସିଲା ବେଳକୁ ଭଲ ଲାଗୁନି କାହାକୁ।
ମୁଁ ଆଜ୍ଞା ମୁଁ ଆସିବି। ମୁଁ ଚିକୁ ଭାଇଙ୍କ ଚ୍ୟାନେଲ, ମୁଁ କାହା ଚ୍ୟାନେଲରେ ଆସେ ନ ଆସେ, ଚିକୁ ଭାଇ ଚ୍ୟାନେଲ, ହିତେଶ ହାପି ଚ୍ୟାନେଲ, ଆଉ ଏଇ ଟୋକାଟା ମୋତେ ବଢ଼ିଆ ଗୋଟେ କଣ୍ଟେଣ୍ଟ କଭର କରିବ, ଏମାନଙ୍କ ଚ୍ୟାନେଲ ମୁଁ ଆସିବି। ଏମାନଙ୍କ ଚ୍ୟାନେଲ ଆସିବିନି, କାହା ଚ୍ୟାନେଲ ଆସିବି ଆଜ୍ଞା କହିଲେ ମୋତେ ଗୋଟେ କଥା? ଏମାନଙ୍କୁ ନେଇକି ମୁଁ
ହିତେଶ ହାପି ଚ୍ୟାନେଲ, ସେ ବା ତୋ ସ୍ତ୍ରୀ।
ସେ ସିରିଏଲ ସ୍ତ୍ରୀ ନା, ସେ କଣ ପ୍ରକୃତ ସ୍ତ୍ରୀ?
ସେ ହେଇଯିବ। ଆରେ ଆଜି କମେଣ୍ଟ ପୁଳାଇ ପଡୁଥିଲି, ସମସ୍ତେ ଭାଇ ଏ ଯୋଉ କଣ ତ ଦୀପୁ ଭାଇ କି ହିତେଶ ସହିତ ବାହାର କରିଦିଅନ୍ତୁ, ଭଲ ହବ, ଆପଣଙ୍କର ପୁଣ୍ୟ ହବ।
ଦହିବରା।
ହେଲା ଭାଇ, ଯାହା ହେଇଯାଉ ବରଂ ତମେ ସେ ଦି ଜଣଙ୍କୁ ମିଶେଇ ଦିଅ।
ଆମର ପ୍ରଭାଇ।
ଖାଇବା କଣ ଆସିବେ?
ଆଜି ଆମର କଣ ହେଇଛି ଖାଇବା? ଚିକୁ ଭାଇ କଣ ଖାଉଛନ୍ତି? ମିଠା ଦହିବରା ଖାଉଛନ୍ତି। ଆମର ଭକ୍ତି ଭାଇ କଣ ଖାଇବେ? ମିଠା ଦହିବରା। ଆଉ ସ୍ମୃତି ଧନ କଣ ଖାଇବୁ କିରେ?
ମୋର ଡାଏଟ୍ ପୁରା ଚାଲିଛି, ଇଟିଲି।
ଡାଏଟ୍ ଚାଲିଛି, ଇଟିଲି ଖାଇବ। ତ ମୁଁ ସବୁ ଖାଉଛନ୍ତି। ଚିକୁ ଭାଇ ଟୋଟାଲ ମିଠା ବରା ଦିଟା ଖାଇବେ, ଇଏ ବି ଖାଇବେ ମିଠା ବରା ଦିଟା, ଆମ ଭକ୍ତି ଭାଇ ଇଏ ବି ଖାଇବ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଆପଣ ନାଇଁ ଭାଇ, ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଭାଇ ଟିକେ ଫ୍ରେମକୁ ଆସ। ହଁ, ଟିକେ ଖାଉଛନ୍ତି ଭାଇ ଛୋଟ ଛୁଆଙ୍କ ଭଳିଆ।
ବ୍ଲଗ୍ସରେ ବି ଫ୍ରେମ୍ ଗୁଡା ସବୁ ଅଲଗା ଅଲଗା ଲାଗୁଛି।
ଆମର ସବୁ, ଆମେ ସବୁ ସିନେମାଟିକ ନବା ନା, ଆମେ ସବୁ ଅଲଗା ପ୍ରକାର ନବା ସିନେମା। ମୋର ସିନା ମୁଁ ର କରିଦେବି, କିନ୍ତୁ ମୁଁ ଚାହେଁ କଣ କହିଲେ ଆଜ୍ଞା, ସେତେବେଳେ ମୁଁ କିଏ ଲୋ?
ବହୁତ ଖୁସି ନା? ତମେ।
ମୁଁ କାମ ନା ଭାଇ, ମୁଁ ତମେ କହିବନି, ତୁ କହିଲେ କଥା ହେବି, ନହେଲେ କଥା ହେବିନି।
ତୁ ଆଜି ବହୁତ ଖୁସି ନା?
ନା ଭାଇ, ମୋର କାମ ଥିଲେ ମୁଁ ଖୁସି। ବେଶୀ କାମ ବେଶୀ ପଇସା, କାମ ନାହିଁ ମାନେ ପଇସା ନାହିଁ।
ତୋର ମିନିଟ୍ ହିସାବରେ, ଘଣ୍ଟା ହିସାବରେ ପଇସା, ସେଥିପାଇଁ ଡରୁଛନ୍ତି ଆଉ।
ନା ଲୋ ଭାଇ, ସେମିତି କିଛି ନୁହଁ। ଯୋଉ ମୁଁ କଣ କହିବାକୁ ଚାହୁଁଛି, ମୁଁ କହିବାକୁ ଚାହୁଁଥିଲି କି ଆମର ହଁ, ମୁଁ ମୋ ଚ୍ୟାନେଲରେ ର ଜିନିଷ ପକାଏ, କିନ୍ତୁ ଚିକୁ ଭାଇ ଚ୍ୟାନେଲରେ, ନାନୀ ଚ୍ୟାନେଲରେ ତାଙ୍କ ସିନେମାଟିକ୍ ମୁଁ ସବୁ ନିଏ। କାହିଁକି ନା ଯଦି ଗୋଟେ ଦିନ ତାଙ୍କ ପାଇଁ ମୁଁ ଗ୍ରୋ କରିଛି, ତ ତାଙ୍କୁ ଯଦି ଆଗକୁ ବଢ଼େଇବି, ମୁଁ ବି ଆଗକୁ ବଢ଼ିବି। ସେମାନେ ଆଗକୁ ବଢ଼ିବେ, ମୁଁ ବଢ଼ିବି।
ତୋ ନିଜ ପାଇଁ ତୁ ନିଜେ ଗ୍ରୋ କରୁଛୁ, ଠିକ ନା ନାଇଁ?
ନା ଭାଇ, ତୁମମାନଙ୍କ ସପୋର୍ଟ।
ତୋ ଡେଡିକେସନ ପାଇଁ ତୁ ଗ୍ରୋ କରୁଛୁ।
ନାଇଁ, ତୁମମାନଙ୍କ ସପୋର୍ଟ।
ପରିଶ୍ରମ।
ତୁମମାନଙ୍କ
ପରିଶ୍ରମ, ନିଜର ପରିଶ୍ରମ। ଏଇଠି ମୁଁ କରିନି ବ୍ଲଗ୍ସଟା, କହିବି କହିବି କରିଛି, କିନ୍ତୁ କହିପାରୁନି।
ନାଇଁ, ତମେ କହିଲି ଗାଡି କିଣାଟା ଯଦି ସେନା ଆରମ୍ଭ କରିବ, ତମେ ମତେ ମୋ କଥା ଶୁଣିବ? ହେ ଜ୍ଞାନ କରିଦେଲ।
ସେଇଟା କଥା।
ଶୁଣୁନୁ ଏବେ ସେଇଲେ ତା ନାଁ ଦିଆଯାଇଛି ବଗୁଲିଆ।
ବଗୁଲିଆଟା।
ସବୁବେଳେ ହେ ଜ୍ଞାନ।
କାରଣ ବ ପରେ ଗାଲୁଆ ରହୁଛି।
ଭାଉଜ ଶୁଣୁଥାନ୍ତୁ, ଭାଇଙ୍କୁ ଭାଇ ଶୁଣୁନାହାନ୍ତି, କାମ କରୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ଆପଣ ଖାଲି ଶୁଣନ୍ତୁ।
ଭାଉଜ ଦିନ ଲେଖିଥିଲା, କହିଲା ଭକ୍ତିଟା ଡହରା, କହିଲା ମୁଁ ଏଠି ଛାଡ଼ି ଦେଇକି ମୁଁ ଅଳ୍ପ ଦିନ ବଲିଉଡ ପଳଉଛି, ଆଉ ଓଡ଼ିଶାରେ ଆଚ୍ଛା ନାଇଁ ଲାଗତା।
ନାଇଁ, କିନ୍ତୁ ମୁଁ ଏତିକି କହିବି, ଭକ୍ତି ଭାଇ ଭାଉଜ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବହୁତ। ମାନେ ମୁଁ ଦେଖେ ଫାଙ୍କା ଟାଇମ୍ ସେ ଆପଣଙ୍କ ସାଙ୍ଗରେ ହିଁ କଥା ହୁଏ ଫୋନରେ, ଆଉ ଆମେ ପଛରେ ଆମେ ଚିଡଉଥିବା, "ଭାଉଜ ଇଏ ସିଏ", ତାପରେ ସେ ଲାଜିକି ସେ କାହା କଥା ଶୁଣନ୍ତିନି, କଥା ହୁଅନ୍ତି। ଆଉ ଭାଉଜ, ଆପଣ ନୂଆ ଗାଡ଼ିରେ ବସିଲେଣି କି ନାହିଁ? ଭାଇ ବସିଲେ ଭାଇ? ନୂଆ ଗାଡ଼ିରେ ବସ କଣ ପାଇଲୁ?
2000 ଟଙ୍କା ଲସ୍ କରିଦେଇଛନ୍ତି। ଭାଇ ଆମର କଣି ମାରୁଛନ୍ତି।
ଭାଉଜ, ନୂଆ ଗାଡ଼ିରେ ଆପଣ ବସେ, ଆପଣ ଜଲ୍ଦି ବାହା ହୁଅନ୍ତୁ, ଆଉ ମୁଁ ଭୋଜି ଖାଇବି, ନାଚିବି, ଏଇଟା ମୁଁ ଅପେକ୍ଷା ରହିଛି। ଆଉ ଗୋଟେ ଥର ବ୍ଲଗରେ କହିଥିଲି, ଆଜି ବି କହୁଛି।
ବର ଯାଉଛି ଦେଖ।
ରୋଷଣୀ କରି ଗାଡି ସାଙ୍ଗକୁ ଗାଡି ଧାଡି କି ଧାଡି।
ବଜାର ଭାରି ଭିଡ଼।
ରୋଷଣୀ କରି ଗାଡି ପଛକୁ ଗାଡି ଧାଡି କି ଧାଡି।
ଆଜ୍ଞା।
ଛକରେ ଭିଡ, ସାଙ୍ଗ କର ଭିଡ, ଆଜି ହଉଛି ଆମ ବଗୁଲିଆର ବାହାଘର। ଆମେ ଗୀତ ଜାଣୁ ତ ବୋଲିଲୁ।
ଆଜି ଆମ ଭକ୍ତି ଭାଇ ଭାଉଜଙ୍କ ବାହାଘର।
ଭାଉଜଙ୍କ ବାହାଘର।
ନା, ଆମ ଭକ୍ତି ଭାଇ ଆଉ ଭାଉଜ। ତ ଆଜ୍ଞା, ମୁଁ ବର୍ତ୍ତମାନ କୁଆଡେ ଯିବି ଜାଣିଛନ୍ତି? ମୁଁ ଯୋଉ ଯାଇଥିଲି, ମୁଁ ଆଜି ଯୋଉ ଭିଡ଼ିଓଟା ମୋର ପୋଷ୍ଟ ହେଇଛି, ସେଇଟା ହଉଛି ମୁଁ ପିପିଲି ଯାଇଥିଲି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ। ତ ଆଜି ତାର ପୂର୍ଣ୍ଣାହୁତି। ମୁଁ ବର୍ତ୍ତମାନ ଯିବି ପୂର୍ଣ୍ଣାହୁତିକୁ।
ଆଉ ମୁଣ୍ଡିଆ, ହଁ, ଏବେ ପିପିଲି ବାହାରିଲି ସାଙ୍ଗେ ସାଙ୍ଗେ, ଏଇଠୁ ଡାଇରେକ୍ଟ ବାହାରି ଯିବି, ମାଙ୍କୁ ଟିକେ ମୁଣ୍ଡିଆ ମାରି। ଆଉ ନାହିଁ। ଦେଖନ୍ତୁ ଆଜ୍ଞା, ମାନେ କି ଲୀଳା ଜଗନ୍ନାଥର, ମାର କି ଲୀଳା। ମୁଁ ମେଲ୍ ଯେବେଠୁ ଦେଇଥିଲି, ମୁଁ ଜାଣିଥିଲି ମୋର ସିନ୍ ରହିବ, ମୁଁ ଯାଇପାରିବିନି। କିନ୍ତୁ ତାଙ୍କ ଲାଇନ୍ ଅପ୍ ମୋ ପାଇଁ କିଛି ଲାଇନ୍ ଅପ୍ ଚେଞ୍ଜ କରିନାହାନ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ। ତାଙ୍କର ସିନ୍ ଏମିତି ଚେଞ୍ଜ ଏମିତି ହେଇଛି, ସେଇ ସିନ୍ରେ ମୋ ସିନ୍ ନାହିଁ। ଯେଉଁଦିନ ପାଣି ଉଠେଇବା ଯିବା କଥା, ସେଇଦିନ ମୋ ସିନ୍ ନାହିଁ, ତା ପୂର୍ବରୁ ମୁଁ ସାରି ଦେଇଛି। ଆଉ ଆଜି ପୂର୍ଣ୍ଣାହୁତି, ଆଜି ମୋର ଗୋଟିଏ ସିନ୍ ଅଛି, ଆଉ ସିନ୍ ମୋର ନାହିଁ। ମାନେ ମାର ଜଗନ୍ନାଥଙ୍କ
ଠାକୁରଙ୍କ କାମରେ ତୁ ଭାବୁଥିବୁ କାମ ମିଳିବନି, ମାନେ ସରି, ଟାଇମ ମିଳିବନି, ବହୁତ ବ୍ୟସ୍ତ ରହିବେ, କିନ୍ତୁ ତା ଭିତରେ ଏମିତି ସଫିସିଏଣ୍ଟ ତୁ ଜାଣିପାରିବୁ।
ହଁ ପରା। ହଁ ପରା, ଦେଖନ୍ତୁ, ମୋର ସିନ୍ ସରିଲାଣି, ମୁଁ ଯିବି ଆରାମସେ ଯାଇକି ସେଠି ରହିକି ମୁଁ ରାତି 1 2ଟା ଆସିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଏମିତିରେ ବି ମାନେ କାଲି ବି ମୋର ସିନ୍ ନାହିଁ ଭାଇ।
ପ୍ରଭୁଙ୍କୁ ଆମ କଥା କହିବୁ।
ମୁଁ କଳସ ଉଠେଇ ତମମାନଙ୍କ ନାଁରେ, ତମେ ବିଶ୍ୱାସ କରିପାରିବନି ତମେ କି ସମସ୍ତଙ୍କ ନାଁରେ କଳସ ଉଠେଇଛି। ଯଦି ତମେ ଭାଇ ଯଦି ଆଣିକି ପୂଜା କରିପାରିବ, ମଙ୍ଗଳବାର ଦିନ ଆଇଁଷ ନ ଖାଅ, ତାହେଲେ ତମେ କଳସ ଆଣି ପୂଜା କରିବ, ଭାରି ପ୍ରତ୍ୟକ୍ଷ କିନ୍ତୁ।
ମଙ୍ଗଳବାର ଦିନ?
ମଙ୍ଗଳବାର ଆଇଁଷ ଖାଇବନି, ଖାଲି ପିଆଜ ରସୁଣ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ।
ଏ ମୋର କଣ କହିଲୁ, ମନେ ରୁହେନି।
ନା, ତାହେଲେ ନାହିଁ, ତାହେଲେ ନାହିଁ। ଯଦି
ନା, ଖାଇଲା ବେଳେ ମୋର ଭୁଲିଯାଏ ଯେ କୋଉଦିନ କଣ ଅଛି।
ତମେ ଯଦି ଘରେ ଘରକୁ ପଠେଇଦବ, ଘରେ ଆଣ୍ଟି ହେରିକା ଯଦି କରିବେ, ତାହେଲେ ପୂଜା ପୂଜି, ତାହେଲେ ଘରକୁ ପଠେଇଦବ କଳସ, ହେଇପାରିବ ମଙ୍ଗଳବାର ଦିନ।
ସୋମବାର ଆଉ ଶୁକ୍ରବାର ଗୁରୁବାର ପାଳୁଛି। ଗାଁକୁ ପଠେଇବାକୁ ପଡିବ।
ହଁ। ଏନିୱେଜ, ତ ଭିଡ଼ିଓଟା ଆମର ଏମିତି ଚାଲିଥିବ ଆଗକୁ, ଆପଣ ଭିଡ଼ିଓଟା ଦେଖନ୍ତୁ, ମୁଁ ଚାଲିଲି, ବାଏ ବାଏ।
ଆଗ ଟିକେଟ କିଣିଥିଲା ପରେ।
ଭକ୍ତି ପାଇଁ ପଡିଲା।
ଦେଖନ୍ତୁ।
କହିବି ରୁହ।
ଇଏ ହଉଛନ୍ତି ଆମର ମାମୁନୁ, ପପକର୍ନ ଖାଉଛି।
ସବୁ ଭକ୍ତି ପାଇଁ ପଡିଲା।
ଇଏ ହଉଛି ଭାଗ୍ୟଶ୍ରୀ, ଆମ ନୂଆ ବୋଉର ଆସୁ। ଇଏ ହଉଛନ୍ତି ଭକ୍ତରଞ୍ଜନ ଦାସ।
ବେଙ୍ଗୁଲିଆ।
ନମସ୍କାର ଆଜ୍ଞା।
ବଗୁଲିଆ ବିଶ୍ୱାମିତ୍ର ଗେଡାନ୍ନା। ବର୍ତ୍ତମାନ ସେ ଟିକେ ଡିଷ୍ଟାନ୍ସରେ ଖାଉଛନ୍ତି।
ସେ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତି।
ଆକ୍ଚୁଆଲି ଭକ୍ତି ଭାଇ ଆକୁ ପୋଡ଼ିଦେଲେ, କାହିଁ ତାଙ୍କ ପାଇଁ ପୋଡ଼ି ହେଇଗଲା, କିନ୍ତୁ କିଛି ପୋଡ଼ି ହେଲା, କାହିଁକି ନା ପିତା ବି ଲାଗୁଛି ପୋଡ଼ିଲା ପରେ।
ପୋଡ଼ାଟା ଖାଉଛୁ।
କହିଲି ମୁଁ ଚିରିବା ପାଇଁ, ସେ ଚିରିଲେ ଏଡ଼ିକିଟେ ମୂଷା ତା ଭିତରେ ପଶିବନି, ପିମ୍ପୁଡ଼ି ପଶିବନି। ହେଇପାରିଲାନି ଆଉ କଣ।
ମତେ କହିଲା ଦାଦା ତେଲ, ମୁଁ କହିଲି ଦାଦା ମସଲା।
ପକୋଡ଼ାରେ ତେଲ ନଥାଏ ନା?
ଆଉ ଚିକେନ ତେଲ ଥାଏ ବା।
ସେଇଟା ମୁଁ ତାଙ୍କୁ କହିଲି। ତେଲ ଆଉ ଲୁଣ ସବୁ ଥାଏ।
ତୁ ପରଟା ଖାଉଛୁ ଯେ?
ଯାହା ଆସୁଛି ପାଟିକୁ।
ସବୁଠୁ ଟେଷ୍ଟି ଲାଗୁଛି ପୋଡ଼ାଟା।
ଆଗର।
ସିରିୟସଲି, ଖାଇ ଆସୁନ, ଖାଇବା ଆସ।
ମାମୁଁ, ପପକର୍ନଟା କିଏ ତିଆରି କରୁଛୁ କି?
ମୁଁ ତିଆରି କରିବି।
ସେଟା ଭଲ ଲାଗୁଛି।
ଆଉ ବହୁତ ଥର ପଡିଗଲା ଏଇ ଲୋକଟି ପାଇଁ।
ମାନେ?
ଭଲ ତିଆରି କରୁଛୁ।
ପଡିନି କିଛି।
ମାମୁନ ବଢିଆ ତିଆରି କରୁଛୁ। ଆଚ୍ଛା।
କଣ ଏଥିରେ ତିଆରି କଣ ଅଛି ମତେ
ତମ ପପକର୍ନଟା ଶିଖିଲ କୋଉଠୁ?
ଭକ୍ତି ଭାଇଙ୍କ ପାଇଁ।
ଇ ଭକ୍ତି ଭାଇଠୁ?
3 ମିନିଟ୍ ଦେଖ, ମୋ ହାତ ଫୁଟକା ହେଲା ଦେଖ।
3 ମିନିଟ୍ ପପକର୍ନ।
ଏଇ ଲୋକ ପାଇଁ।
ଏ ହେ ମାମୁନ ପପକର୍ନ ତିଆରି କରିକି ତା ଅବସ୍ଥା ପୁରା ଖରାପ।
ଯଦି ପପକର୍ନ କରି ହାତ ଫୋଟକା, ତାହେଲେ ଭାତ ଡାଲି କଲେ କଣ ନିଜେ ଜଳୁଛି।
ଆଚ୍ଛା, ଗୋଟେ ଥିଙ୍ଗ, ଯଦି ପପକର୍ନ ବନେଇକି ତା ହାତ ଫୁଲିଗଲା, କଣ ବନେଇଥିଲା ସେ ନିଜେ ଫୁଲି ଯାଇଛି?
ହଁ।
କଣଟା ବନେଇଥିଲା ଯେ ସେ ନିଜେ ଫୁଲି ଯାଇଛି?
କୋଉଟା କୋଉଟା?
ସେ ନିଜେ ଫୁଲି ଯାଇଛି।
ସେ ଆକ୍ଚୁଆଲି ବହୁତ ଖୁସି ରୁହେ, ସମସ୍ତଙ୍କୁ ବହୁତ ଭଲ ପାଇବା ବାଣ୍ଟା, ସେଇଥିପାଇଁ ଏ ନା ମାମୁଁ?
କଣଟା?
ମାନେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସହିତ ଖୁସି ସେୟାର କରୁ। ନା ତୁ ତ ଏଠି ଖାଉନା ନା ବେଶୀ?
ନା, କଣ ଖାଇନି, ମୋମୋ ଖାଏ।
ର, ପବନ ହେଲେ ମାମୁନି ଇଏ ତ ଉଠିଯିବ ପୁରା।
ଦିଦି।
ହୁଁ।
ତା ଘରେ ପକୋଡ଼ା ଡବା, ସେ ଖାଉନି କରିକି, ତାକୁ ତ ଖୁଆଉଛୁ।
ମାମୁନୁ, ଏ ଯୋଉ ପବନ ବାତ୍ୟା ହଉଛି, ଆ ଅବସ୍ଥା କଣ ରହିବ ଏଇ ଠିଆରେ?
ତାକୁ ବାହାର ରଖିଛୁ, ଏମିତି ଓଳେଇକି ଏମିତି ଏମିତି ସେ ପଳେଇବ।
କେମିତି କେମିତି ଯିବା?
ଏମିତି।
ଆବାଜ କେମିତି କରିବ?
ମମି ଚିକାଇ।
ମମି ଏଠି କାହାକୁ ଡାକିବି ତତେ?
ଜ୍ୟୋତିକା।
Dad, mummy, mom.
Jyotika.
Mom, ଭକ୍ତି ଭାଇ ବଞ୍ଚାଅ। ତ ଗଛ ଅଟକି ଯିବୁ, ତ ଆମ୍ବ ଅଟକି ଯିବୁ।
ଆଉ ତୋ ପାଇଁ ଗୋଟେ ଏଡେ ବଡ ଆମ୍ବଟେ ନେଇକି ଆସିବି।
ହଁ, ଆହୁରି ଖୁସି ମୁଁ।
ମାନେ ଏଡେ ମୁଁ ହଁ ହଁ।
ଆଉ ଗୋଟେ ଆଣିଥିଲେ ହେଇଥାନ୍ତା।
ତମେ କଣ ଏଠି ବସିକି କରୁଛ ବା?
ଭାବୁଛି ଆଉ ମଗେଇବା।
ମୁଁ ବନ୍ଦ କରିନି, ତୁ ନେଲା ବେଳେ ହାତ ବାଜି ବନ୍ଦ।
ବନ୍ଦ ହେଇଥିବ ବୋଧେ।
ମୁଁ କହୁଛି କି ତମେ ଗୋଟେ କାମ କର।
ବର୍ତ୍ତମାନ ମୁଁ ପପକର୍ନ ଖାଉଛି, ମାମୁନ ବି ଖାଉଛି।
ପପକର୍ନ। ମୁଁ ଦାନ୍ତରେ ଚୋବେଇଲି।
ଆଉ ଯିଏ କ୍ୟାମେରା ଧରିଛି ତାକୁ ଧନ୍ୟବାଦ, ତୋ ପାଇଁ ମୁଁ ଖାଇଦଉଛି। ନା।
ଆବେ ଛୋଟିଆ ଜିନିଷଟା ଏଇଟା, ଛୋଟ ପାଟିକୁ ଏବେ ଖାଲି ଭାତ ଅଛି, ଅଣ୍ଡା ଖାଇଲା ବେଳେ ପାଟି ଆ।
ହଁ ବା। ଏ ଯୋଉ ଆସୁ ଆସୁ କେମିତି ଆଙ୍କଲା, ଆସୁ କେମିତି ଆଙ୍କଲା?
ଏଡ଼େ ବଡ଼ କଣ ରଖା?
ଏ ଛୋଟିଆ ପକୋଡ଼ଟା।
କିଏ
ତୁ ତ ଏଡେ ବଡ ପାଟି କଲୁ।
ଆ ତ ଦେଖଉଥିଲି ତ।
ଦେଖିଲୁ, ମୁଁ ସେମିତି ଦେଖିବା ପାଇଁ କରିଥିଲି।
ଏଟା କଲ କୋଉଥିରେ?
କଡ଼େଇରେ ବା।
ଛି, ଖରାପ କଥାଟା କହୁଛ।
ଏ ନା ନା, ପପକର୍ନଟା ତିଆରି କଲ କୋଉଥିରେ?
ନା।
କିଏ?
ହଁ, ଚିକୁ ରେଡି ସିନ୍ ଅଛି ତ।
ଏବେ ମୁଁ ଏଇ କଷ୍ଟ୍ୟୁମଟା କଣ୍ଟିନ୍ୟୁ ତ।
ହେଉଛନ୍ତି ଆମର ଆସିଷ୍ଟାଣ୍ଟ ଡିରେକ୍ଟର।
ନା, ସେ ସିନ୍ କିଚେନ୍ ସିନ୍ ଯିବା।
ଯିବା ଚାଲୁନା।
ଆରେ
ଖାଲି ରିଆକ୍ସନ ତ।
ନା, ଡାଇଲଗ ଅଛି ନା।
ହଁ, ଯାହା ହଉ।
କୋଉ ଯୋଉଟା କୋଉଟା ଯୋଉ ମା ପଡିଯାଉଛନ୍ତି ତଳେ, ମା ଯୋଉଟା ପଡି କଣ ମା ଚିଲଉଛୁ ଆମେ ତ, ମା ସେ କହୁଛି ବଡ ମା ଏଇଟା ତ।
ପଡ଼ିଲା ପରେ ଆଉ
କିଚେନ୍ ସିନ୍ଟା।
କିଚେନ୍ ଆମେ ଅଛୁ।
ଆମ ସିନ୍ କିଛି ନାହିଁ ଗାଲୁଆ।
ନା, ଅଛି ଗୋଟେ।
ଅଛି।
ଗୋଟେ ଅଛି।
ପଠେଇନି।
ପଠାଇ।
ଲେଖାଯାଉଛି।
ଚାଲାକ।
I I O O.
ହେଇ, ଆମର ସୁନ୍ଦରୀ ଆସିଗଲା।
ଇଏ କି ଯେତେବେଳେ
ଏଇ ଏଇ ଏଇଠି।
ଆଁ? ଆଁ? ଗୋପାଲ ଆଁ?
ଭିଡିଓ ହଉଥିଲା।
ତୋତେ କିସ୍ ମିଳିଲା, ଚାରିଆଡୁ ମିଳିଲା ତୋତେ କିସି।
ଆଉ ମେନ୍ ଜାଗାରେ ବି ମିଳିଲା।
ହାତରେ।
ଓଠରେ।
ବାବା କାଟିବ।
ତୋ ମାମା ଭଲ ରୋଷେଇ କରନ୍ତି ଜାଣିଛୁ?
ହୁଁ, ଚିକେନ ଭଲ କରନ୍ତି, ମୁଁ ଖାଇଛି।
ମୁଁ ସେ ସବୁ ଆଇଟମ୍ ଭଲ କରେ।
ଯେ ସେପଟ ସେଠି ବସ ପଡ।
ଏଇ ଥିଲା ଆଜିର ଭିଡ଼ିଓ, ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ।
ଗୋଟେ ମଗେଇ କି? ଆଉ ଗୋଟେ ବନେଇବ କି?
ଲୋକ ଆମ ଶାଢୀରେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
କହୁଥିଲା।
ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।